କ'ଣ ଯେ କରିବି କିଛି ବୁଝିପାରୁନି।
ଆରେ ନଟ, ଏମିତି ଟେନସନରେ କାହିଁ ବସିଛୁ? କ'ଣ ହେଇଛି?
କ'ଣ କରିବି ଭାଇ, ସମ୍ପର୍କୀୟ ମାନେ ପୁରା ପଛରେ ପଡ଼ିଯାଇଛନ୍ତି। ସମ୍ପର୍କକୁ ବଞ୍ଚିବା ଚକ୍କରରେ ନା ତାଙ୍କ କଥା ଭାବି ଭାବି ଟେନସନ୍ ଲାଗୁଛି। ସବୁବେଳେ ଇଆଡ଼ୁ ସିଆଡ଼ୁ ଖାଲି ପଚାରୁଛନ୍ତି, କ'ଣ କରିବି?
ଆରେ କ'ଣ ହେଇଛି ଖୋଲିକି ତ କହ, ହେଲେ ଜାଣିବି।
ଦେଖୁନ ଭାଇ, ସବୁବେଳେ ଗୋଟେ ପଚାରୁଛନ୍ତି, ତୋ ଖୁସି ଖବର କେବେ ଦେବୁ, ଆଉ ତୁ ମିଠା କେବେ ବାଣ୍ଟିବୁ, ଆଉ ଭୋଜି କେବେ ଦେବୁ? କ'ଣ କରିବି କହିଲ? ଆଁ, ମୋ ସ୍ତ୍ରୀର ତ ପ୍ରୋବ୍ଲେମ୍ ଅଛି, ଡକ୍ଟରକୁ ବି ଦେଖାଉଛି, ହେଲେ ବାରମ୍ବାର ସେଇ ପ୍ରଶ୍ନ ପଚାରି ପଚାରି ମୋ ମୁଣ୍ଡ ଆଉ ମୋ ସ୍ତ୍ରୀ ମୁଣ୍ଡଟାକୁ ଖରାପ କରିସାରିଲେଣି।
ଆରେ ଏଥିରେ ତୁ କାହିଁକି ଏତେ ଟେନସନରେ ରହୁଛୁ? ହଁ, ମନକୁ ଶାନ୍ତ ରଖ ବାବା।
କେମିତି ଶାନ୍ତ ରଖିବି କହିଲ? ହଁ?
ଦେଖ, ମନକୁ ଶାନ୍ତ ରଖିଲେ ତୁ ଜାଣିପାରିବୁ ତୁ କ'ଣ କରିବୁ କ'ଣ ନାହିଁ, କେମିତିକା ଉତ୍ତର ଦେବୁ, କ'ଣ ପଦକ୍ଷେପ ନେବୁ। ମୁଁ ଶାନ୍ତ ରହିବା ମାନେ କହୁନି ଯେ ଚୁପ୍ ହେଇକି ରହିବା। ଦେଖ, ପ୍ରଥମେ ଭାବେ ସେ ଲୋକଟି କେମିତିକା, ସେ କେବଳ ତତେ କହୁଛି ନା ସେ ସମସ୍ତଙ୍କୁ ସେଇଭଳିଆ କଥାବାର୍ତ୍ତା କରୁଛି? ଦେଖ, ଯଦି ସେ ସମସ୍ତଙ୍କ ସହିତ ସେଇଭଳିଆ ବ୍ୟବହାର କରୁଛି, ତାକୁ ଏତେ ସିରିୟସ୍ ନେବା ଦରକାର ନାହିଁ। କାହିଁକି ନା ସେ ଗୋଟେ ହେଉଛି ନା ବାଇ ଡିଫଲ୍ଟ ପ୍ରଡକ୍ଟ, ତାକୁ ଏତେ ସିରିୟସ୍ ନେଲେ କିଛି ଲାଭ ନାହିଁ। ତା ସହିତ ସମସ୍ତେ ଯେମିତି ବ୍ୟବହାର କରୁଛନ୍ତି ନା, ସେମିତିକା କର। ତୁ ଜାଣିଛୁ ସେ ଲୋକଟି ତାନା ମାରିବ, ପେନ୍ ଫୋଡ଼ିବ, କମେଣ୍ଟ ପାସ୍ ମାରିବ, ବାଜେ ବାଜେ କଥା କହିବ, ତାକୁ ସିରିୟସ୍ ନେଇକି ଲାଭ କ'ଣ? ତା କଥାକୁ ନା ସିରିୟସ୍ ନ ନେଇକି ଇଗ୍ନୋର କର।
ସମ୍ପର୍କୀୟ ଲୋକଟା ଥିଲେ କେମିତି କଥା ହେବିନି କହିଲ ତମେ?
ଦେଖ ଭାଇ, ସେମିତି ସମ୍ପର୍କ ରଖି କିଛି ଲାଭ ନାହିଁ। ଯିଏ ତୋତେ ବାରମ୍ବାର ସବୁବେଳେ ଟେନସନ୍ ଦଉଛି, ବାରମ୍ବାର ସବୁବେଳେ ଆସିକି ତାନା ମାରୁଛି, ତୋ ପ୍ରୋବ୍ଲେମ୍ ଟାଇମ୍ ଆସିଲେ ତୁ ଫୋଡ଼ୁଛି, ସେଇ କଥାକୁ ବାରମ୍ବାର ମନ ପକଉଛି, ତ କ'ଣ ଲାଭ ଅଛି କହୁନୁ? କିଛି ଲାଭ ଅଛି? ଆଉ ତତେ ଯଦି ଲାଗୁଛି କି କେବଳ ସେ ତୋ ପଛରେ ପଡ଼ିଛି, ତତେ ଆସିକି ତାନା ମାରୁଛି, ତୋ ପ୍ରୋବ୍ଲେମକୁ ଆସିକି ବାରମ୍ବାର ଉଖାରୁଛି, ତାହେଲେ ସେଇଠି ନା ତତେ ତିନୋଟି ଉପାୟ ଆପଣେଇବାକୁ ପଡ଼ିବ। କ'ଣ କ'ଣ? ପ୍ରଥମ ହେଲା, ତା ସହିତ ଖୋଲିକି ଡିସ୍କସ୍ କର। ଭାଇ, କ'ଣ ହେଇଛି, କାହିଁ ସେ କଥା ବାରମ୍ବାର ପଚାରୁଛ କହିଲ? କ'ଣ କିଛି କରିପାରିବ, ସଲ୍ୟୁସନ୍ ଦେଇପାରିବ? ନାଇଁ ନା? ବାରମ୍ବାର ସେ କଥା ପଚାରିକି କାହିଁକି ଏମିତି ହଇରାଣ କରୁଛ କହିଲ? ପୁରା ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା, କଟ୍ ଟୁ କଟ୍। ଭାଇ, କାହିଁକି ପଚାରୁଛୁ, କ'ଣ ପାଇଁ ପଚାରୁଛୁ, ନ ପଚାରି କ'ଣ ରହି ହଉନି କି? ତମକୁ କ'ଣ ସଲ୍ୟୁସନ୍ ଦେଇପାରିବ କି ନାହିଁ ନା? କଟ୍ ଟୁ କଟ୍ କଥା। ଆଉ ଦ୍ୱିତୀୟ ପଏଣ୍ଟ ହେଲା, ଦେଖ, ଯଦି କେଉଁ ସମ୍ପର୍କୀୟ କି କିଏ ଚିହ୍ନା ଲୋକ ଆସିକି ତୋ ପ୍ରୋବ୍ଲେମ୍ ଟାଇପ୍ରେ ବାରମ୍ବାର ସେଇ କଥା ପଚାରୁଛି, ସେ କଥା ଘାଣ୍ଟି ହେଉଛି ନା, ସବୁଠୁ ବେଷ୍ଟ ରିଜନ୍ ହେଉଛି ତାକୁ ମିଛ ହଉ ସତ ହଉ ଭାଇ କହିବୁ, ଆଉ ଭାଇ ବହୁତ ବଡ଼ ପ୍ରୋବ୍ଲେମରେ ଅଛି, ଆଉ ଏଇଆ ପ୍ରୋବ୍ଲେମ, ଆଉ ଟଙ୍କା 20-30 ହଜାର ଦଉନ, ମୁଁ ଦେଖିକି ଧୀରେ ଧୀରେ ଫେରେଇ ଦେବି। ବାବା, ସେଇ ସମ୍ପର୍କୀୟ ନା ତ ହତା ମାରିବନି, ଆଉ ତୋ ଘରକୁ ଆସିବନି। ତୋତେ ତ ପ୍ରଶ୍ନ ପଚାରିବା ଦୂରର କଥା, ତୋ ଆଗରେ ଆସିକି ତା ଯୋଉ ତୋ ପ୍ରୋବ୍ଲେମ ବିଷୟରେ କଥା କହିବା ଦୂରର କଥା, ତୋ ପାଖକୁ ଆଉ ଆସିବନି। ଏଇଟା ଆପଣେଇକି ଦେଖ। ତୃତୀୟ ପଏଣ୍ଟ ହେଲା, ଭାଇ ତାକୁ ଇଗ୍ନୋର କର।
ଆଚ୍ଛା ଭାଇ, ଇଗ୍ନୋରଟା କେମିତି କରିବି ଟିକେ କହୁନ, ଟିକେ ଭଲସେ ବୁଝେଇକି କୁହ।
ଦେଖ, ଇଗ୍ନୋର କରିବାର ତରିକା ଅଛି। କେମିତି ଇଗ୍ନୋର କରିବୁ? ପ୍ରଥମ ହେଲା, ଯଦି ସେ କିଛି ସେ ପଚାରୁଛି, ସେଇ ପ୍ରୋବ୍ଲେମ ବିଷୟରେ ବାରମ୍ବାର ପଚାରୁଛି, ଭାଇ ଚୁପଚାପ ହେଇକି ବସ। ତା କଥା ସରିଲା ମାନେ କି ତା କଥା ଅଧାରୁ କହିବୁ, ଆଉ ଭାଇ ଗାଁ ପୂଜା କେମିତି ହେଲା? ଏଥର ଗାଁ ପୂଜା ଭଲ ହେଇଛି? ଆଉ ସେ ମଉସା ଆସିଥିଲେ, ରଘୁ ମଉସା ଆସିଥିଲେ? ଯାହା ବି ଅଛି ଭାଇ, ତାକୁ ପେଲିଦେ ନା, ତା ଉପରୁ ପେଲିଦେ, ଯେମିତି ସେ କଥା ଆଭଏଡ୍ କରିକି ଆଉ ଗୋଟେ କଥା କହିବ। ଆଉ ଗୋଟେ ତରିକା କହୁଛି ଶୁଣ। ଦେଖ, ଯେତେବେଳେ ସେ କଥା ଆରମ୍ଭ କରୁଛି, କଥା ମଝିରୁ ଗୋଟେ ୱାର୍ଡ ନେଇକି, ଆରେ ଭାଇ ତମେ ଭଲ କଥାଟା ମନେ ପକେଇଦେଲ, ମତେ ତାକୁ ଫୋନ୍ କରିବାର ଅଛି, ଯାହାର ନାଁ ନେଇଯିବୁ, ମୋର ମନେ ପଡ଼ିଲା, ମତେ କହିବୁ ଫୋନ୍ କରିବାର ଅଛି, ମୁଁ ଟିକେ ଫୋନ୍ କରିକି ଆସେ, ଆସିଲେ କଥା ହେବା।
ହଁ ଭାଇ, ଠିକ କଥା କହୁଛ। ସେମାନଙ୍କ ପାଇଁ ମୁଁ କାହିଁକି ଏତେ ଟେନସନ୍ ନେବି କହିଲ? ମୁଁ ଏମିତି ହିଁ କରିବି, ତମେ ଯାହା କହିଲ ମୁଁ ସେଇଭଳିଆ ସେମାନଙ୍କୁ ଇଗ୍ନୋର କରିବି। ତାପରେ ମୁଁ ଯାଇକି ଟିକେ ଶାନ୍ତିରେ ରହିବି। ଭାଇ, ଭଲ କଲ।